ଆଜି କମିଶନର ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ଥାନାମାନଙ୍କର ରିସେପସନରେ ଯେଉଁମାନେ ପ୍ରଥମେ ଅଭିଯୋଗକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କଣ୍ଟାକ୍ଟରେ ଆସନ୍ତି, ତାଙ୍କୁ ବଡି ୱର୍ନ କ୍ୟାମେରା ୟୁଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବଡି କ୍ୟାମେରା ହେଉଛି ଗୋଟେ ଛୋଟ କ୍ୟାମେରା, ଯେଉଁଟା ଆମେ ମୁଖ୍ୟତଃ ଆମ ସାର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ଼ ହେଇକି ରହେ। ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଯେ ବହୁ ସମୟରେ ଅଭିଯୋଗ ଆସେ, ବହୁ ସମୟରେ ଆପଣମାନଙ୍କର ଗଣମାଧ୍ୟମରୁ ଆମେ ଅଭିଯୋଗ ମଧ୍ୟ ପାଇଛୁ ଏବଂ କମ୍ପ୍ଲେନେଣ୍ଟ ମଧ୍ୟ ଅଭିଯୋଗ କରନ୍ତି ଯେ ଥାନାରେ ଆମକୁ ଉପଯୁକ୍ତ ବ୍ୟବହାର ଦେଖାଗଲା ନାହିଁ, ଆମ କଥା ଠିକ୍ ଭାବରେ ସେ ଆମ କମ୍ପ୍ଲେଣ୍ଟଟାକୁ ଗ୍ରହଣ କରାହେଲା ନାହିଁ। ଏଇଠି ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆସିଥାଏ। କିଛି କିଛି ଅଭିଯୋଗକାରୀ ଯେଉଁମାନେ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ସେମାନେ ମଧ୍ୟ କେବେ ଏମିତି କିଛି କିଛି ବ୍ୟକ୍ତି ସେମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରନ୍ତି। ସେମାନେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରନ୍ତି। ତ ଉଭୟ ପୋଲିସ ଏବଂ ଯେଉଁ ଫାର୍ଷ୍ଟ ଯେ ବ୍ୟକ୍ତି କଣ୍ଟାକ୍ଟରେ ଆସୁଛି, ତାଙ୍କର ବ୍ୟବହାର ଅଭିଯୋଗକାରୀଙ୍କ ପ୍ରତି କେମିତି ରହିବା କଥା ଏବଂ ସେମାନେ ବି ପୋଲିସକୁ ପ୍ରତ୍ୟୁତ୍ତର କେମିତି ବ୍ୟବହାର କରୁଛନ୍ତି, ଏଇ ଜିନିଷକୁ ଆମେ ତଦାରଖ କରିବା ପାଇଁ ବଡି କ୍ୟାମେରା ଆଜି ସମସ୍ତଙ୍କୁ ଇସ୍ୟୁ କରାହେଇଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆମ ପୋଲିସ କର୍ମଚାରୀମାନେ ପୋଲିସ ଥାନାରେ ଯେଉଁ ମାନେ ପ୍ରଥମ କରି ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କେମିତି ବ୍ୟବହାର ଅଛି, ସେମାନେ କେମିତି ତାଙ୍କୁ ଡିଲ୍ କରୁଛନ୍ତି, ତାଙ୍କର କମ୍ପ୍ଲେଣ୍ଟକୁ କେମିତି ନିସ୍ତାରଣ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଏସବୁ ଦିଗରେ ଆମେ ବହୁତ କ୍ଲୋଜଲି ତାକୁ ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ ଆଜି ସିପି ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ପୋଲିସ ଷ୍ଟେସନରେ ବଡି କ୍ୟାମେରା ଦିଆହେଇଛି। ସେମାନେ ତାକୁ ପିନ୍ଧିବେ। ଯେଉଁ ରିସେପସନିଷ୍ଟ ହଉ କିମ୍ବା ଡାଏରୀ ଅଫିସର ହଉ, ଯେଉଁ ଡାଏରୀ ଚାର୍ଜ ଅଫିସର ଥାଆନ୍ତି ଥାନାରେ, ଯେଉଁମାନେ ପ୍ରଥମେ ଗୋଟେ ଜଣେ ଲୋକଙ୍କର ସମ୍ପର୍କରେ ଆସନ୍ତି ଯେ ଥାନାକୁ ଆସିଥାଏ, ତାଙ୍କୁ ଦିଆହେଇଛି। ଏଇଟା କଣ୍ଟିନ୍ୟୁ ରହିବ ଏବଂ ରେଗୁଲାରଲି ଆମେ ଜିନିଷଟାକୁ ବିଶ୍ଳେଷଣ ମଧ୍ୟ କରିବୁ, ରେକର୍ଡ଼ିଂସକୁ ବିଶ୍ଳେଷଣ କରିବୁ। ଯେଉଁଠି ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ସେଠି ସଂଶୋଧନ କରାଯିବ ଏବଂ ଯଦି ୟା ଉପରେ ଆଉ କିଛି ବି ଯଦି କାମ କରାଯାଇପାରିବ, ଟ୍ରେନିଂ ହେଲା କିମ୍ବା କମ୍ୟୁନିକେସନ୍ ସ୍କିଲ୍ ହେଲା, ଏସବୁ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ସାର୍, ଇଏ କ୍ୟାମେରା କଣ୍ଟିନ୍ୟୁଟି ରହିବ ବୋଲି କିଏ ଯାଞ୍ଚ କରିବେ କି ଅଥରିଟି ଅଛନ୍ତି ବା ଟାଇମ୍ ଟୁ ଟାଇମ୍ ଯେମିତି ଧର କୋଉ ସମୟରେ ଆକୁ ଅନ୍ କରିବେ ବା ଯୋଉ ସମୟରେ ଧର କି ଭିକ୍ଟିମ୍ ଆସୁଛନ୍ତି, ସେଇ ଟାଇମ୍ରେ ଯଦି ଅଫିସର ଯିଏ ଚାହିଁକି ଜାଣିଶୁଣିକି ଅଫ୍ କରିଥିବେ, ତ ସେମିତି କିଛି ଜାଣିହବ?
ଦେଖନ୍ତୁ, ତାର ମୋଡାଲିଟିଜ୍ ଆମେ ଏବେ ଫିକ୍ସ କରିବୁ। ମୁଖ୍ୟତଃ ରିସେପସନରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସବୁବେଳେ ୟୁଜ୍ କରିବେ। ଆପଣ ଜାଣିଛନ୍ତି, ଏବେ ପୋଲିସ ଷ୍ଟେସନରେ CCTV କ୍ୟାମେରା ମଧ୍ୟ ଅଛି। ତତ୍ ସଙ୍ଗେ ସଙ୍ଗେ ଆମେ ଜାଣିପାରିବୁ ଯଦି କିଏ ପିନ୍ଧିଛି ନା ନାହିଁ CCTV ବଡି କ୍ୟାମେରା। But ଆମେ ତାକୁ ଷ୍ଟ୍ରିକ୍ଟଲି ଗୋଟେ SOP fix କରିବୁ, ଯଦ୍ୱାରା ୟାର ବ୍ୟବହାର କେମିତି କରାଯିବ ଏବଂ ଯଦି ଏହା ଖରାପ ହେଉଛି, ତାହେଲେ ତାର SOP କ'ଣ ହେବ, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ଜଣାଇବୁ।
ଭିଡ଼ିଓ, ଅଡ଼ିଓ ସବୁ ରେକର୍ଡ ହେବ ନା କ'ଣ କେବଳ ଭିଡ଼ିଓ ସାର୍?
ମୁଖ୍ୟତଃ ଭିଡ଼ିଓ ଏବଂ ଅଡ଼ିଓ ଦୁଇଟା ଯାକ ରେକର୍ଡ଼ ହେବ ଏବଂ ତାର ଯେତେ ସବୁ କନଭରସେସନ୍ ହେବ ଲୋକଙ୍କୁ, ମାନେ କମ୍ପ୍ଲେଣ୍ଟ ସହିତ ବା ଅଭିଯୋଗକାରୀଙ୍କ ସହିତ, ଯେଉଁମାନେ ଆସିକରି ଆମର ସମ୍ପର୍କରେ ଆସୁଛନ୍ତି, ସମସ୍ତ ଜିନିଷ ରେକର୍ଡ଼।
ଏଯାବତ୍ ସାର୍ କେତୋଟି କ୍ୟାମେରା ବର୍ତ୍ତମାନ
ଆମେ ପ୍ରତ୍ୟେକ ଥାନାକୁ ଅନ୍ତତଃ ଗୋଟେ କ୍ୟାମେରା ଅଲରେଡ଼ି ଇସ୍ୟୁ କରାହେଇଛି। ଯେଉଁ ସବୁ ଥାନାମାନଙ୍କରେ କିଛି ଏବେ ଫାର୍ଷ୍ଟ ଷ୍ଟେଜ୍ରେ ଅଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଚେକ୍ କରୁଛୁ ଯେ ୟାକୁ କେମିତି ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏଇଟା ମଧ୍ୟ ଆମେ ଦେଖୁଛୁ ଯେ କିଛି ହାୟର ଲେଟେଷ୍ଟ ଟେକ୍ନୋଲୋଜି ଯଦି ମାର୍କେଟରେ ଉପଲବ୍ଧ ଅଛି, ଯେଉଁଟା ଏ ବଡି କ୍ୟାମେରାକୁ ଆମେ ଡାଇରେକ୍ଟଲି IP enabled କରିକି ମନିଟର କରିପାରିବୁ, କଣ୍ଟ୍ରୋଲ ରୁମ୍ରେ ହେଉ କିମ୍ବା ଆମ ଚେମ୍ବରରେ ହେଉ। ଏସବୁ ଜିନିଷର ସ୍କୋପକୁ ଆମେ ଏକ୍ସପ୍ଲୋର କରୁଛୁ। ଆମେ ଦେଖୁଛୁ, ଯଦି କିଛି ଲେଟେଷ୍ଟ ଟେକ୍ନୋଲୋଜିର ବଡି କ୍ୟାମେରା ଆସୁଛି, ତାହା ମଧ୍ୟ ପ୍ରୋକ୍ୟୁର କରିବା ପାଇଁ, ତାହା ମଧ୍ୟ ଅଣାଯିବା ପାଇଁ କମିଶନର ସାର୍ ଙ୍କ ନିର୍ଦ୍ଦେଶରେ ଏଇଟା ସ୍ଥିର ହେଇଛି। ଏବଂ ଆଗାମୀ ଦିନରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେକୌଣସି ଲୋକ ଥାନାକୁ ଆସୁଛନ୍ତି, ସେମାନେ ଠିକ୍ ଭାବରେ ଆମ ପୋଲିସ କର୍ମଚାରୀ ତାଙ୍କୁ ବ୍ୟବହାର ଦେଖାନ୍ତୁ, ତାଙ୍କର କଥା ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣନ୍ତୁ ଏବଂ ଅପରପକ୍ଷରେ ଅଭିଯୋଗକାରୀ ବା ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କର ବି କେମିତି ବ୍ୟବହାର ଅଛି, ତାକୁ ମଧ୍ୟ ଆମେ ଅବଜର୍ଭ କରିପାରିବୁ।
ବର୍ତ୍ତମାନ ପାଇଁ କଣ୍ଟ୍ରୋଲ ରୁମର ବ୍ୟବସ୍ଥା କିଛି?
ନାଇଁ, ବର୍ତ୍ତମାନ ପାଇଁ ନାହିଁ। ଆମେ ସେଟା ଲେଟେଷ୍ଟ ଟେକ୍ନୋଲୋଜି ଆମେ ଏକ୍ସପ୍ଲୋର କରୁଛୁ। ଯଦି ସେଇ ଟେକ୍ନୋଲୋଜି ଅଛି, ତାହେଲେ ଆମେ ସେଇ ଟେକ୍ନୋଲୋଜି ମଧ୍ୟ ଏନେବଲ୍ଡ କରିବୁ ସେଇ ବଡି କ୍ୟାମେରା।
ସାର୍, 24 ଘଣ୍ଟିଆ ଯଦି ଏଇଟା ଅନ୍ ରହିବ, ତାହେଲେ କେତେ ଟାଇମ୍ ଟୁ ଟାଇମ୍ ଆକୁ ଚେକ୍ କରାଯିବ ସାର୍? ମାସକୁ ଥରେ ଚେକ୍ କରାହବ ନା 24
ମୁଁ ଆପଣଙ୍କୁ କହିଲି, ତାର ମୋଡାଲିଟି ଆମେ ଫିକ୍ସ କରିବୁ। ଫାର୍ଷ୍ଟ ଷ୍ଟେଜରେ ଆଜିଠୁ ଆରମ୍ଭ ହେଇଛି। Will try to find out ଯେ କେତେ ଦିନକୁ ଥରେ ଆମେ ତାକୁ ବିଶ୍ଳେଷଣ କରିବୁ। ଯଦି କିଛି କମ୍ପ୍ଲେନ୍ ଆସିଲା, ଆମକୁ ସହାୟତା ହେବ ତାକୁ ଚେକ୍ କରିବା ପାଇଁ। ତ ଏ ବିଭିନ୍ନ ଦିଗରେ ଆମେ ଗୋଟେ ଡିଟେଲ୍ଡ SOP ବାହାର କରିବୁ, ସେ ଉପରେ ମଧ୍ୟ କାମ ଚାଲିଛି। ଧନ୍ୟବାଦ, thank you.